5 ଇଞ୍ଚିଆ ରହିବନି।
ମନେ ପଡ଼ିଯାଏ, ଡେସ୍କ ପଡ଼େ, ଡେସ୍କ ପଡ଼ିବ।
ହଁ, ଡେସ୍କ ପକେଇଲେ ଠିକ ହବ।
ଡେସ୍କ ପଡ଼େନି?
ଡେସ୍କ ପଡ଼େ।
ଡେସ୍କ ପଡ଼ିବ, ଏଥିରେ କହିବା କଣ?
ଡେସ୍କ ନ ପଡ଼ିଲେ ଦୀପ ଗୋଟେ କେହି ଜଳେଇ ପାରିବେନି।
ଭାଇମାନେ, ଏବେ ଆପଣମାନେ ଦେଖିପାରିଲେ କି ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମର ମାଆଙ୍କ ମନ୍ଦିରରେ। ସରି, ମା ଯେଉଁଠି ଆମର ଉଭାସ୍ଥଳୀ ହେଇନାହାନ୍ତି, ସେଇଠି ଆମେ ଆସିକି ପହଞ୍ଚି ସାରିଲୁଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜି ଆମର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଦେଖନ୍ତୁ ମୁଁ କେଉଁଠି ଅଛି। ତ ଯେଉଁଠି ମୁଁ ଥାଏ, ମୁଁ ଅଛି ଆମ ତାଳଚେର ହିଁ ଅଛି। ତ ଆଗକୁ ଆମର ଆସିବାକୁ ଯାଉଛି ମା ହିଙ୍ଗୁଳାଙ୍କର ପର୍ବ, ଯାତ୍ରା ହେଉଛି। ତ ମା ଆମର ଉଭାସ୍ଥଳୀ ଉଭା ହେଇଗଲେଣି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ତ ଆପଣମାନେ ବେଶୀ କେହି ଜାଣିନଥିବେ। ତ ଆମର ଓଡ଼ିଶାରୁ ସାରା ଏଣୁକଣରୁ ଆପଣମାନେ ସମସ୍ତେ ଦେଖୁଛନ୍ତି। ତ ଆମ ତାଳଚେରରେ ହେଉଛି ପ୍ରସିଦ୍ଧ ଯାତ୍ରା ହେଉଛି ମା ହିଙ୍ଗୁଳାଙ୍କ ଯାତ୍ରା, ଯାହାକି ମା ଏବେ ଉଭା ହେଇସାରିଛନ୍ତି। ତ ଏଇଟା ଚୈତ୍ର ମାସରେ ହୁଏ ଆମର। ତ ଏଇ ବର୍ଷ ଆମର 15 ତାରିଖ ଷ୍ଟାର୍ଟ ହେଉଛି ମାଆଙ୍କର ଯାତ୍ରା। ତା ସହିତ ଏବେ ଦେଖନ୍ତୁ ପଛପଟେ ଯେଉଁ ପଡ଼ିଆ ନାହିଁ, ଖାଲି ପଡ଼ିଆଟା ଦେଖାଯାଉଛି, ସେଇଟା ଆମର ପ୍ରିପାରେସନ୍ ସବୁ ଚାଲିଛି ମାଆଙ୍କ ପାଇଁ। ଆଉ ସେପଟେ ଦେଖନ୍ତୁ କୋଇଲା ହାତ ଅଛି, ଆପଣମାନଙ୍କୁ ତ ଏତେ କ୍ଲିଅର୍ ବି ଦେଖାଯାଇପାରିବନି। ତ ଚାଲନ୍ତୁ ଆମେ ଯାଇକି ଦେଖା ହେବା ଡାଇରେକ୍ଟ ମା ଯେଉଁଠି ଆମର ଉଭା ହେଇଛନ୍ତି। ତ ସେଇଠି ମା ଆମର ଜଳନ୍ତ ରୂପ, ମା ପୁରା ସେଇଠି ଅଛନ୍ତି। ଆଉ ଯେଉଁ ନଦିନ ଆମର ଯାତ୍ରା ହେବ, ଆମର ଏଇଠି ଯେଉଁ ମାନେ ଆମ ହିଙ୍ଗୁଳା ମନ୍ଦିର ପାଖରେ ଯେଉଁଠି ଯାତ୍ରା ହେବ, ତ ସେଇ ନଦିନ ଆମର ଯେଉଁ ଜଗନ୍ନାଥ ମନ୍ଦିରରେ ମାନେ ପୁରୀ ଧାମରେ ସେଇଠି ଜମା ବି ରୋଷେଇ ହେଇପାରିବନି କି ନିଆଁ ବି ଜଳିବନି। ତ ଏମିତି ଯାହା ସବୁ କିଛି ଅଛି। ତ ଚାଲନ୍ତୁ ଯିବା, ଆମେ ଆଗ ଦେଖିଦେବା ମାଆଙ୍କୁ। ତ ଆଉ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଭାଇମାନେ ଦେଖନ୍ତୁ, ମୁଁ ଆସିକି ପ୍ରଥମେ ଆମର ମାଆଙ୍କ କରଡ଼ିଙ୍କୁ ମୁଁ ଦର୍ଶନ କରି ପକାଇଲି। ତ ଏଇଠୁ ମା ଜିନିଷ ପ୍ରଣାମ। ଆଉ ଦେଖନ୍ତୁ ଏପଟେ ଆମର ଯେଉଁ ପଡ଼ିଆ ହେଇନି, ସେଇଟା ଆମର ହିଙ୍ଗୁଳା ପାଇଁ ହିଁ ପ୍ରିପାରେସନ୍ ହେଉଛି। ଆଉ ଏଇଠି ଆମର ଗାଡ଼ି ସବୁ ପାର୍କିଂ ହେବ, କାରଣ ଲୋକ ଆସିବେ, ଲକ୍ଷ ଲକ୍ଷ ଲୋକ ଆସିବେ, ତ ସେଥିପାଇଁ ଆଉ ସମ୍ଭାଳି ହେବନି। ତ ସେଥିପାଇଁ ଏଇଠି ହେବ। ଆଉ ଦେଖନ୍ତୁ ଏଇ ଯେଉଁ ଜାଗାଟା ଦେଖୁନାହାନ୍ତି, ଏଇଠି ମୁଣ୍ଡନ ଇଏ ହେବ, ଯେଉଁ ଆମର ମାଆଙ୍କ ପାଇଁ ଯେଉଁ ଚୁଟି ପକାଯାଏ, ତ ସେଇଟା ହେବ। ଆପଣମାନେ ସବୁ ସେଇଦିନ ହିଁ ଦେଖିପାରିବେ। ଆଉ ତ କଣ୍ଟିନ୍ୟୁ ଏମିତି ରହିଥାନ୍ତୁ ଭିଡ଼ିଓ, ଆଗକୁ ଚାଲନ୍ତୁ ଆମେ ମା ଯେଉଁଠି ଉଭା ହେଇଛନ୍ତି ଉଭାସ୍ଥଳୀରେ ମାଆଙ୍କ ସହିତ ଦେଖା ହେବା। ତ ଭାଇମାନେ, ଏବେ ଆପଣ ଦେଖିପାରୁଥିବେ କି ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମର ମାଆଙ୍କ ମନ୍ଦିରରେ। ସରି, ମା ଯେଉଁଠି ଆମର ଉଭାସ୍ଥଳୀ ହେଇନାହାନ୍ତି, ସେଇଠି ଆମେ ଆସିକି ପହଞ୍ଚି ସାରିଲୁଣି। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିଲେ କି ରାସ୍ତାରେ କ'ଣ କେମିତି ସବୁ ହେଇଛି, ମାନେ ହିଙ୍ଗୁଳା ମନ୍ଦିର ପାଖାପାଖି ଯେଉଁ ଯାତ୍ରା ପାଇଁ ସବୁ କେମିତି ସଜାସଜି ହେଇଛି ଆଉ ଷ୍ଟଲ୍ ଗୁଡ଼ାକ କ'ଣ କେମିତି ହେଇଛି। ଏପଟେ ମା ହେଇଛନ୍ତି ଉଭା, ଚାଲନ୍ତୁ ଯିବା, ଫାଷ୍ଟ ସେଇଟା ଦେଖିଦେବା। ଆଉ ଦେଖନ୍ତୁ ଏସବୁ ଗୁଡ଼ାକ ମାନେ ଏପଟେ ମେଲ୍ ଯିବେ, ସେପଟେ ଫିମେଲ୍ ଯିବେ।
ସେଥିପାଇଁ ସବୁ ଠିକ୍ଠାକ୍ରେ ହେଇଗଲାଣି। ତାପରେ ମାଆଙ୍କୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ପୁରା, ଦେଖନ୍ତୁ।
ହଁ, ଡେସ୍କ ପକେଇଲେ ଠିକ ହବ।
ଡେସ୍କ ପଡ଼େନି।
ଡେସ୍କ ନ ଡେସ୍କ ନ ପକେଇଲେ ଦୀପକୁ ଚେକିଂ କରିପାରିବେନି।
ସେ ଡେସ୍କ ପଡ଼ିବ।
ଏଇଟା ପଡ଼ିଲେ ଠିକ ହବ, ନହେଲେ ଏଇଟା ଦି।
ଆଚ୍ଛା, ସେ ଭାଇ ଆମକୁ କହିଲେ ତମେ 2 ଫୁଟର କର।
ଏସବୁ ଚାଲିଛି ଟିକେ ପ୍ରିପାରେସନ୍ ମାଆଙ୍କ ପାଇଁ। ଆଉ ଆପଣ ଦେଖିଲେ, ଏଇଟା ମାଆଙ୍କ ସହିତ ବି ଆଜି ଦର୍ଶନ ହେଇଗଲା। ଯାହା ହଉ, ବହୁତ ମାନେ ଏଇ ଜିନିଷଟା ଆମର ଭାଗ୍ୟରେ ଥିଲେ ହିଁ ମିଳେ। ଯାହାକି ମୁଁ ଆଜିକ ମା ହେଇଗଲାଣି, ମିନିମମ୍ ହେଇଗଲାଣି 7 ଦିନ ଭଳିଆ ମା ଏଇଠୁ ବାହାରିଲାଣି। ବଟ୍ ମୁଁ ଏଠିକି ଆସିକି ଦର୍ଶନ କରିପାରିଲିନି, ଯେହେତୁ ମୁଁ ଥିଲି ଅନୁଗୁଳ ମହୋତ୍ସବ ପାଇଁ, ତ ସେଥିପାଇଁ ଦର୍ଶନ କରିପାରିଲିନି। ଏପଟେ ଦେଖନ୍ତୁ କେତେ ଷ୍ଟଲ୍ ସବୁ ହେଇଛି, ଏପଟେ ଟେଣ୍ଟ ଫେଣ୍ଟ ସବୁ ହେଇଛି। ଆପଣମାନେ ଆଜି ଏମିତି ସବୁ ଫ୍ରି ପ୍ୟାକ୍ ଦେଖିପାରୁଛନ୍ତି, କିନ୍ତୁ ଯେଉଁଦିନ ଷ୍ଟାର୍ଟ ହେବ 15 ତାରିଖଠୁ, ତ ଆପଣମାନେ ସେଇ ଶୁକ୍ରବାରଠୁ ତ ଆପଣମାନେ ଦେଖିପାରିବେନି। ଲୋକ ଦେଖି ପ୍ରବଳ ଭିଡ଼ ଥିବେ, ଏତେ ରସରେ ଚାଲି ବି ପାରିବେନି ଆପଣମାନେ। ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛି ଆମର କୋଇଲା ଖାତ। ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ଆଉ ଏଇଟା ଦେଖନ୍ତୁ ମାନେ ଏଇଟା ହେଉଛି ଆମ ତାଳଚେର। ଯେଉଁ ସବୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ତାଳଚେର କ'ଣ ପାଇଁ ପ୍ରସିଦ୍ଧ। ଏକ ତ ମୁଁ ପ୍ରଥମରୁ କହିଥିଲି କି ମା ହିଙ୍ଗୁଳା ପାଇଁ ପ୍ରସିଦ୍ଧ। ତାପରେ ଇଏ ମେନ୍ ହେଉଛି ଆମ ଇଣ୍ଡିଆ ଗୋଟେ ଯାକର, ଇଏ ହେଉଛି ଆମର କୋଇଲା ଖାତ ପାଇଁ ପ୍ରସିଦ୍ଧ। ଦେଖନ୍ତୁ କୋଇଲା ଖାତ ଏପଟେ ଅବଶ୍ୟ ବେଶୀ କିଛି ନାହିଁ। ଦେଖନ୍ତୁ ସେପଟେ କେମିତି ଦେଖନ୍ତୁ ନିଆଁ ଜଳୁଛି। ଆଉ ଏସବୁ ଦେଖନ୍ତୁ, ପୁରା ଲେୟାର ହେଇ ହେଇକି କୋଇଲା ଗୁଡ଼ାକ ଅଛି। ଦେଖନ୍ତୁ, ପୁରା ଲେୟାର ହେଇ ହେଇକି ସବୁ କୋଇଲା ଗୁଡ଼ାକ ଅଛି ପୁରା। ଦେଖନ୍ତୁ କେତେ ପାଖରେ ହିଁ ଅଛି, ମାତ୍ର 2-3 ଫୁଟ ଖୋଳିଦେଲେ ହିଁ ମାନେ କୋଇଲା ଏମିତି ପୁରା ବାହାରି ଆସିବ। ଆଉ ଏଇଟା ପୁରା ହେଉଛି ଆମର ପୁରା ପାଖରେ। ଆଉ ତ ଚାଲ ଯିବା, ଆଉ କ'ଣ ସବୁ ହେଉଛି ଦେଖିବା। ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଦର୍ଶନ କରିବା। ଆଉ ଏଇଠି ଦେଖନ୍ତୁ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମର ମା ହିଙ୍ଗୁଳାଙ୍କ ମନ୍ଦିରରେ। ତ ମା ହିଙ୍ଗୁଳା ପାର୍ଶ୍ୱରେ ଆମେ ଅଛୁ। ଏପଟେ କଲର୍ କାମ ଚାଲିଛି ମାଆଙ୍କ ଯାତ୍ରା ପାଇଁ। ଆଉ ଏପଟେ ସବୁ ଭଲ ପ୍ରିପାରେସନ୍ ବି ହେଇଛି। ଆପଣମାନଙ୍କୁ ମୁଁ ବ୍ୟାକ୍ ଲାଇଟ୍ କରିକି ଦେଖାଉଛି। ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ପୁରା ମସ୍ତାନ ଦେଖାଯାଉଛି। ଯାହା ହଉ, ମୁଁ ବହୁତ ଖୁସି ଭାଇ ମାନେ, ହଁ ସରି, ବହୁତ ଖୁସି ଆଜି। ମାନେ ଅନୁଗୁଳ ମହୋତ୍ସବ ଚାଲିଥିଲା ବୋଲି ମୁଁ ଏଠିକି ଆସିପାରିନଥିଲି, କାରଣ ଡେଲି ସକାଳେ ମାନେ ଡେଲି ଯିବି ସେଇ ଉପରବେଳି, ଆସିଲା ବେଳକୁ ସେ ରାତି 12ଟା ଗୋଟେ, ଶୋଇକି ଉଠିଲା ବେଳକୁ ମୋର 9ଟା 10ଟା। ଆଉ କେତେବେଳେ ଆସିକି ଏଇଠି ମାଆଙ୍କୁ ଦେଖା କରିବି? ପୁଣି ବେଳା ସାରା ଆଉ ଅଛି କାମ ମୋର ବି ଅଲଗା ଅଛି। ତ ସେଥିପାଇଁ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। କିନ୍ତୁ ତଥାପି ଆପଣ ଯେଉଁ ଦେଖୁନାହାନ୍ତି ଫାଙ୍କା ସବୁ ଦେଖାଯାଉଛି, ଆଉ 2 ଦିନ ମାତ୍ର ରହିଲା ଆମ ଯାତ୍ରା। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ RS blogs family ତରଫରୁ ଆପଣମାନେ ଆସନ୍ତୁ। ଆମର ଏଇଟା ହେଉଛି ତାଳଚେର ଗୋପାଳ ପ୍ରସାଦ, ତ ସେଇଟା ଆମର ହେଉଛି ମାଆଙ୍କ ଯାତ୍ରା। ଆପଣମାନେ ଆସନ୍ତୁ, ମାଆଙ୍କୁ ଦେଖା କରିକି ଯାଆନ୍ତୁ। ଆଉ ଏପଟେ ଦେଖୁଛନ୍ତି ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆଜି ମନ୍ଦିର ବି ଠିକ୍ସେ ଦେଖାଯାଇପାରୁନି, ଯେହେତୁ ସବୁ ଢାକୁଣି ଦିଆ ହେଇସାରିଲାଣି। ଦେଖନ୍ତୁ। ଆଉ ମୁଁ ସେତେବେଳେ ଯେଉଁ କହୁନଥିଲି କି ଢାକୁଣି ଦେଇ ଦିଆଯାଇଛି, ଦେଖନ୍ତୁ ଏଇଗୁଡ଼ା ସବୁ ଟେଣ୍ଟ କରାହେଇଛି। କାରଣ ଭାଇମାନେ, ଓଡ଼ିଶାର ଏ କୋଣ ସେ କୋଣରୁ, ମାନେ ଭାରତର ପ୍ରାୟ ଜାଗାରୁ ବି ଆସିବେ ଲୋକ ଦେଖିବା ପାଇଁ। କାରଣ ମାଆଙ୍କୁ ଏଇଠି ଆପଣମାନେ ନିଜେ ଆଖିରେ ହିଁ ଦେଖିପାରିବେ। ଆଉ କ'ଣ କିଛି ଆଉ କହି ହେଉନି, କ'ଣ କହିବି ମାଆଙ୍କୁ ନେଇକି। ଏ ତ ହେଉଛନ୍ତି ଆମର ମା ଅଗ୍ନି ରୂପା ମା। ଆଉ ମାଆଙ୍କ ସହିତ ଆପଣମାନଙ୍କୁ ମୁଁ ଟିକେ ଦର୍ଶନ କରିଦେଉଛି ମାଆଙ୍କ ବିଗ୍ରହ ସହିତ। ଚାଲନ୍ତୁ ଯିବା। ଭାଇମାନେ କ'ଣ ଦେଖିଛନ୍ତି ମାନେ ଭିତରେ ତ ଆପଣଙ୍କୁ ଭିତରେ କଥା କହିବେନି, ଯେହେତୁ ମାଆଙ୍କର ପୂଜା ଅର୍ଚ୍ଚନା ସବୁ କିଛି ଚାଲିଛି। ଆଉ ସେଥିପାଇଁ ଏଇଠି ବି ଆପଣଙ୍କ କିଛି ଶବ୍ଦ ସବୁ ଦେବ, ଆଉ ସେଥିପାଇଁ ମୁଁ ବାହାରକୁ ଆସି ପୁଣି କଥା କହିଲି। ଆଉ କ'ଣ କରିବା, ଭିତରେ ତ ମାଆଙ୍କ ପାଇଁ ସବୁ ପୁରା ପ୍ରିପାରେସନ୍ ଚାଲିଛି। ସେପଟେ ଆମେ ଦେଖିବା ଏପଟେ ସବୁ କ'ଣ ଚେଞ୍ଜ ଚେଞ୍ଜ ହେଇଯାଇଛି, ସବୁ କ'ଣ ଚେଞ୍ଜ ଚେଞ୍ଜ ହେଇଯାଇଛି, ମୁଁ କିଛି ଜାଣିପାରୁନି। ଦେଖନ୍ତୁ, ସବୁ ପୁରା ଚେଞ୍ଜ ଚେଞ୍ଜ ହେଇଯାଇଛି। କେଉଁଠି କ'ଣ ହେବ ମୁଁ କିଛି ଜାଣିପାରୁନି। ଆଉ ଆଗ ଅପେକ୍ଷା ପୁରା ମାନେ ଚେଞ୍ଜ। ମୁଁ ଯେଉଁ ଆସିଥିଲି, ଆପଣମାନେ ଦେଖିଥିବେ। କ'ଣ ପାଇଁ ଆସିଥିଲି? ହଁ, ଗାଡ଼ି ପୂଜା କରି ଆସିଥିଲି। ତ ସେଇ ଟାଇମ୍ରେ ଆପଣଙ୍କୁ ଦେଖେଇଥିଲି। ଏଇ ଟାଇମ୍ରେ ଥିଲା ଅଲଗା, ଏଇ ଟାଇମ୍ ପୁରା ଅଲଗା ହେଇଛି। ମାନେ ବର୍ଷେ ବି ହେଇନି, ଏଇ 4-5 ମାସ ଭିତରେ ସବୁ ପୁରା ଚେଞ୍ଜ ହେଇଯାଇଛି, ଆପଣ ଯାହା ଦେଖୁଛନ୍ତି। ତ ଦେଖନ୍ତୁ ଟିକେ ଆଉ। ଆଉ ଏଇଠି ଭାଇମାନେ ଆପଣ ଦେଖନ୍ତୁ କି ମାନେ ଆମ ଯେଉଁ ଭକ୍ତମାନେ ସବୁ ଆସିବେ, ତାଙ୍କ ପାଇଁ ବି ସବୁ ଏଇଠି କିଛି ସୁବିଧା ହେଇଯାଇଛି। ଆଉ ତାପରେ ଏପଟେ ଦେଖନ୍ତୁ, ଆମର ଯାହାକି ମାନେ ଯେଉଁ ଷ୍ଟଲ୍ ଫଲ୍ ହେବ, ଯାତ୍ରା ପାଇଁ ସବୁ ପଡ଼ିବ ଜିନିଷ, ତ ସେଇଗୁଡ଼ାକ ଏପଟେ ସବୁ ପ୍ରିପାରେସନ୍ ହେଇଯାଇଛି। ଆଉ ଯାହା ହଉ, ବହୁତ ପରିଷ୍କାର ଅଛି ଏଇ ଜାଗାଟା, ମୋତେ ସେଇଟା ପାଇଁ ବହୁତ ଖୁସି ଲାଗିଲା। ଆଉ ଯାହାହେଲେ ଆମ ଏଇ ଅନୁଗୁଳ ପ୍ରଶାସନ ତାଳଚେରର ସମସ୍ତେ ହିଁ ଠିକ୍ ଭାବରେ ରଖୁଛନ୍ତି। ଧନ୍ୟବାଦ, ଧନ୍ୟବାଦ। ଆଉ କ'ଣ, ଚାଲ ଯିବା ସେପଟରେ ମାଆଙ୍କ ସହିତ। ଯାହା ହଉ ଦର୍ଶନ ବି ହେଇଗଲା। ଚାଲ ସେପଟେ ଦେଖିବା। ଆମ ଷ୍ଟେଜ୍ଟା ହେଇଛି ନା ମେନ୍, ଆମର ଫଙ୍କସନ୍ ହେବ, ଷ୍ଟେଜ୍ଟା ମେନ୍ ନା। ତ ଚାଲନ୍ତୁ ଯିବା, ଫାଷ୍ଟ ଏଇଟା ଦେଖିବା। ପାଣି, ଚାଲ ଯିବା, ଆମେ ସେଇଠି ପାଣି ପିଇବା। ଆଉ ଦେଖୁଛନ୍ତି, ମୋ ସହିତ ଆସି ଆଜି ମୋ ସାନ ଭାଇ। ଟିକେ ହାଇ କରିଦେଲୁ, ହାଇ କରିଦେ। ତ ସିଏ ଆଜି ଆସିଥିଲା ମୋ ସହିତ। ସିଏ ଯାହାକି ମୋତେ ସପୋର୍ଟ କରିଛି ଭିଡ଼ିଓ କରିବାରେ। ମାନେ କ'ଣ କହିଲେ, ରାସ୍ତାରେ ଗାଡ଼ି ଚଲେଇବା ସମୟରେ ମାନେ ଭିଡ଼ିଓ ବି କରିହେବନି ନା, ତ ସେଥିପାଇଁ ସିଏ ତ ସପୋର୍ଟ କରିଲା, ତ ସେଥିପାଇଁ ହେଇପାରିଲା। ଆଉ ତା ସହିତ ଆପଣମାନେ ସବୁ କିଛି ଦେଖିପାରିଲେ। ଆଉ ଆପଣମାନଙ୍କୁ ଏଇଠୁ ମାଆଙ୍କ ତରଫରୁ, ମୋ ତରଫରୁ ଇନଭାଇଟ୍ ରହିଲା, ଆପଣମାନେ ଆସନ୍ତୁ ତାଳଚେର ବୁଲିକି ଯାଆନ୍ତୁ। ଆଉ ଯାତ୍ରା କ'ଣ କେମିତି ହେବ, କେମିତି ମାନେ ହେଇପାରିବ, ଆପଣ ଆସନ୍ତୁ ସେଇଦିନ। ତ 15, ଦେଖନ୍ତୁ, 15 ତାରିଖ ଷ୍ଟାର୍ଟ ହେଇକି 9 ଦିନ ପର୍ଯ୍ୟନ୍ତ ଆମର ପୁରା ଯାତ୍ରା ହେବ। ଆଉ ରାତିରେ ସାଂସ୍କୃତିକ ବୋଧେ କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ଆଜି ମୁଁ ତ କାହିଁ ଜାଣିପାରିଲି ନାହିଁ ଯେ ମାନେ କେଉଁଠି କ'ଣ ହେଉଛି ଜିନିଷଟା, ମୁଁ ଜାଣିପାରିଲିନି କିଛି। ତ ବୋଧେ ସେଇଦିନ ବୋଧେ କ'ଣ ପ୍ରିପାରେସନ୍ ହେବ। ଆଉ ରହିଲା ମାତ୍ର ମଝିରେ ଗୋଟିଏ ଦିନ ରହିଲା, କାଲି ଦିନଟା। ତ ଆଜି ଆପଣମାନେ ଭିଡ଼ିଓଟା ଦେଖିପାରୁଛନ୍ତି। ତ ଭିଡ଼ିଓ ତ ଗୋଟିଏ ଦିନ ପରେ କି କେତେ ସମୟ ପରେ ଆସୁଛି, ସେଇଟା ତ ମୁଁ କହିପାରିବିନି, ଏଡ଼ିଟିଂ ଉପରେ ନିର୍ଭର କରୁଛି। ତ ଏଇଠି ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ଯଦି ଆପଣମାନଙ୍କୁ ଆଜି ଆମର ଭିଡ଼ିଓଟି ତ ଯଦି ଆପଣମାନଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ, କିଛି ନାହିଁ। ଏଇଠି ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।